ପୋଲିସ ଏସଆଇ ପରୀକ୍ଷାରେ ଜାଲିଆତି ଅଭିଯୋଗ। ପୋଲିସ ଏସଆଇ ପରୀକ୍ଷା ସ୍ଥଗିତ। ଅକ୍ଟୋବର ୫ ଏବଂ ୬ ତାରିଖରେ ହେବାର ଥିଲା ଏ ପରୀକ୍ଷା। ପରୀକ୍ଷା ବାତିଲ ନେଇ ସୂଚନା ଦେଇଛନ୍ତି ଓପିଆରବିର ଅଧ୍ୟକ୍ଷ। ତେବେ ଖୁବ୍ ଶୀଘ୍ର ପୁନଃ ପରୀକ୍ଷାର ତାରିଖ ଘୋଷଣା କରାଯିବ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା, ପୋଲିସ ଏସଆଇ ପରୀକ୍ଷାରେ ଜାଲିଆତି ଅଭିଯୋଗ ଆସିବା ପରେ ଏସଆଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ରାଜ୍ୟରେ ଏକ ପ୍ରମୁଖ ପରୀକ୍ଷା ବା ସବ୍ ଇନ୍ସପେକ୍ଟର ପରୀକ୍ଷା ଅକ୍ଟୋବର ୫ ଏବଂ ୬ ତାରିଖରେ ହେବାର ଥିଲା ଏ ପରୀକ୍ଷା। ପରୀକ୍ଷାକୁ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଓପିଆରବିର ଅଧ୍ୟକ୍ଷ। ତେବେ ଖୁବ୍ ଶୀଘ୍ର ନୂଆ ବା ପୁନଃ ପରୀକ୍ଷା ତାରିଖ ଘୋଷଣା କରାଯିବ। ପରୀକ୍ଷା କାହିଁକି ବାତିଲ ହେଲା, ଏ ସମ୍ପର୍କରେ ଏକ ସାଂଘାତିକ ବର୍ତ୍ତମାନ ସମୟରେ ଖୁଲାସା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଦେବହରି ଆମ ସହଯୋଗୀ ମଧ୍ୟ ଯୋଡ଼ି ହେବେ, ସେ ସୂଚନା ପ୍ରଦାନ କରିବେ। ଏକ ପ୍ରେସ୍ ନୋଟ୍ ଜାରି କରାଯାଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ବର୍ତ୍ତମାନ ଯେଉଁ 6/10/2025 ଏବଂ 5/10/2025ରେ ହେବାକୁ ଥିଲା ଏକ୍ଜାମ୍, ତାକୁ ସ୍ଥଗିତ ରଖାଗଲା। ଇଏ ବଡ଼ ସୂଚନା, ସବୁଠୁ ବଡ଼ ସୂଚନା ବର୍ତ୍ତମାନ ସମୟର। ପୋଲିସ ଏସଆଇ ପରୀକ୍ଷାରେ ଜାଲିଆତି ଅଭିଯୋଗ। ପୋଲିସ ଏସଆଇ ପରୀକ୍ଷାରେ ଜାଲିଆତି ସମ୍ପର୍କରେ ଅଭିଯୋଗ ଆସିବା ପରେ ଏସଆଇ ପରୀକ୍ଷାକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି। ଅକ୍ଟୋବର ୫ ଏବଂ ୬ ତାରିଖରେ ହେବାର ଥିଲା ଏ ପରୀକ୍ଷା। ପରୀକ୍ଷାକୁ ବାତିଲ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଓପିଆରବିର ଅଧ୍ୟକ୍ଷ। ଖୁବ୍ ଶୀଘ୍ର ପୁନଃ ପରୀକ୍ଷା ତାରିଖ ଘୋଷଣା କରାଯିବ। ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ପରୀକ୍ଷା ସେ ସମ୍ପର୍କରେ ଜାଲିଆତି ହେବା ନେଇ ଅଭିଯୋଗ ଆସୁଛି। ଏହା ପୂର୍ବରୁ ଓଟିଇଟି ସମ୍ପର୍କରେ ଆପଣ ଦେଖିଥିଲେ ପରୀକ୍ଷା, ବର୍ତ୍ତମାନ ପୋଲିସ ଏସଆଇ ପରୀକ୍ଷା ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଯାହାକୁ ସ୍ଥଗିତ କରାଯାଇଛି। ଆମ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ବ୍ୟୁରୋ ହେଡ୍ ବ୍ରହ୍ମପୁରର ଦେବହରି ବେହେରା ଅଛନ୍ତି। ଦେବହରି, କ'ଣ ଅଭିଯୋଗ ଆସିଛି ଏବଂ ବର୍ତ୍ତମାନ ସମୟରେ କେଉଁ ଜାଲିଆତିର ପର୍ଦ୍ଦାଫାଶ ହୋଇଛି ଯେଉଁଥିପାଇଁ ଏସଆଇ ପରୀକ୍ଷାକୁ ସ୍ଥଗିତ ରଖାଗଲା ବା ବାତିଲ କରାଗଲା ଅକ୍ଟୋବର ୫ ଏବଂ ୬ ତାରିଖରେ? କ'ଣ ତାର ପୃଷ୍ଠଭୂମି, କାହିଁକି ତାକୁ ବାତିଲ କରାଗଲା?
ଦେଖନ୍ତୁ ଅବିନାଶ, ଯେଉଁ ଏସଆଇ ପରୀକ୍ଷାରେ ଜାଲିଆତି ଅଭିଯୋଗ ଆସିଥିଲା, ଏ ଅଭିଯୋଗକୁ କୋଉଠି ନା କୋଉଠି ଯେଉଁ ପରୀକ୍ଷାର ଯିଏ କର୍ତ୍ତୃପକ୍ଷ ଅଛନ୍ତି ତାକୁ ନେଇଛନ୍ତି ଏବଂ ଗୁରୁତ୍ୱ ସହିତ ନେଇକରି ବର୍ତ୍ତମାନ ପରୀକ୍ଷାକୁ ବାତିଲ କରି ଆସନ୍ତା ମାସ ୫ ଓ ୬ ତାରିଖ ଦିନ ଯେଉଁ ପରୀକ୍ଷା ହେଉଥିଲା ଏସଆଇ ପରୀକ୍ଷା, ତାକୁ ବାତିଲ କରାଯାଇଛି ଏବଂ ଆସନ୍ତା ତାରିଖ ମଧ୍ୟ ଘୋଷଣା, ସେଇ ଅପେକ୍ଷାରେ ସମସ୍ତେ ବର୍ତ୍ତମାନ। କିନ୍ତୁ ଯାହା ରହିଛି ସୂଚନା, ଯେ ଆମେ ଲଗାତାର ଖବର ପ୍ରସାରଣ କରୁଥିଲୁ, ଯେଉଁଭଳି ଭାବରେ ଏସଆଇ ପରୀକ୍ଷାରେ କୋଉଠି ନା କୋଉଠି ଜାଲିଆତି ଥିଲା। ଏକ ସଂସ୍ଥା ଯେଉଁଠିକି ହାଇଦ୍ରାବାଦକୁ, ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦରେ ପରୀକ୍ଷାର୍ଥୀମାନଙ୍କୁ ନେବା ପାଇଁ ଏକ ତିନୋଟି ବସ୍ ମାଧ୍ୟମରେ ଏବଂ ଅନେକ କାର୍ ମାଧ୍ୟମରେ ଯେଉଁ ନେବା ପାଇଁ ଚେଷ୍ଟା କରୁଥିଲା, ତା ସହିତ ସେଠାରେ ଯେଉଁ କୋଶ୍ଚିନ୍କୁ ପ୍ରିପେୟାର କରିଯାଇଥିଲେ ଏବଂ ସେମାନଙ୍କୁ ସେଠି ଟ୍ରେନିଂ ଦେଇଥାନ୍ତେ ଏବଂ ସେମାନେ ଆସିଲା ପରେ ଓଡ଼ିଶା ଆସିକି ସେମାନେ ପରୀକ୍ଷା ଦେଇଥାନ୍ତେ। କିନ୍ତୁ କୋଉଠି ନା କୋଉଠି ଇଏ ପୋଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ବ୍ରହ୍ମପୁର ପୋଲିସ ୟାକୁ ନେଇକରି ଏକ ଟିମ୍ ଗଠନ କରିକିରି ଯେତେବେଳେ ବସ୍ମାନଙ୍କୁ ପିଛା କରିଥିଲା ଏବଂ ଶ୍ରୀକାକୁଲମରେ ଧରିବାକୁ ଚେଷ୍ଟା କରିଥିଲା, ସେତେବେଳେ ଶ୍ରୀକାକୁଲମର ପୋଲିସର ମଧ୍ୟ ସହାୟତା ନେଇଥିଲା ଏବଂ ଶ୍ରୀକାକୁଲମରେ ଧରାପଡ଼ିଥିଲା। ପାଖାପାଖି 120 ପରୀକ୍ଷାର୍ଥୀଙ୍କୁ ବର୍ତ୍ତମାନ ସେ ବସ୍ରୁ ତାଙ୍କୁ ଅଟକ ରଖାଯାଇଥିଲା ଏବଂ ତାଙ୍କୁ ନେଇକରି ପଚରାଉଚରା ଅଧିକ କରାଯାଇଛି। ଏବଂ ବର୍ତ୍ତମାନ ଆମେ କହିପାରିବା, ଯଦି ବା ଏ ବାବଦରେ ପୋଲିସ ଏସ୍ପି କିମ୍ବା ଆଇଜି, ଡିଆଇଜି, ଯେଉଁ ଦକ୍ଷିଣାଞ୍ଚଳ ଆଇଜି ଅଛନ୍ତି, ସେ ଯଦି ବା ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ କୋଉଠି ନା କୋଉଠି ଇନଭେଷ୍ଟିଗେସନ ଚାଲିଛି ଏବଂ ପରୀକ୍ଷାର୍ଥୀମାନଙ୍କୁ କେଉଁ ଜାଗାରେ ରଖି ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି ଏବଂ ସେମାନେ କାହା ମାଧ୍ୟମରେ ଏତେ ବଡ଼ ପଦକ୍ଷେପ ନେଇଥିଲେ, ସେମାନେ କେଉଁ ଜାଗାକୁ ଯାଉଥିଲେ, ଯେମିତି ହାଇଦ୍ରାବାଦରେ କେଉଁ ଜାଗାକୁ ଯାଉଥିଲେ, କେଉଁ ସଂସ୍ଥା ତାଙ୍କୁ ନେଉଥିଲା, କାହିଁକି ନେଉଥିଲା ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ ରହିଥିଲା, ପରୀକ୍ଷାର ପ୍ରିପେୟାର କରିବା ପାଇଁ କେତେ ଟଙ୍କା ଡିଲ୍ ହେଇଥିଲା, ତାକୁ ନେଇକରି ବର୍ତ୍ତମାନ ଏବେ ଖୋଳତାଡ଼ କରିବା ଆବଶ୍ୟକ ରହିଛି। ଏବଂ ଇଏ ବାରମ୍ବାର ଏଇ ଘଟଣା ଆସୁଛି। ଆପଣ ଦେଖିବେ, ଏଇ ସରକାର ବଦଳିଲା ପରେ ଏ ପରୀକ୍ଷା ବାତିଲ କଥା କୁହନ୍ତୁ କିମ୍ବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା କୁହନ୍ତୁ, ଭବିଷ୍ୟତ ସହିତ କୋଉଠି ନା କୋଉଠି ଖେଳୁଛନ୍ତି ରାଜ୍ୟ ସରକାର, ଇଏ କୋଉଠି ନା କୋଉଠି ଅଭିଯୋଗ ଆସୁଛି। କାହିଁକିନା ଆପଣ ଦେଖିବେ, ଆର୍ଆଇ ପରୀକ୍ଷା ଦେଖନ୍ତୁ ଅବିନାଶ, ଆପଣ ସେମିତି ଘଟଣା ହେଇଥିଲା, ଯାହାଫଳରେ ପରୀକ୍ଷାର୍ଥୀମାନେ ରାଜରାସ୍ତାକୁ ଆସିଥିଲେ, ଆନ୍ଦୋଳନ କରିଥିଲେ, ଯାହାଫଳରେ ସରକାର ମଧ୍ୟ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲେ। ଏବଂ ଆପଣ ଦେଖିବେ, ଅନେକ ଏସ୍ଆଇ ପରୀକ୍ଷା ମଧ୍ୟ ଆଗରୁ ବାତିଲ ହେଇଛି। ତେଣୁ ଇଏ ପରୀକ୍ଷା ଯେତେବେଳେ ଆସୁଛି, ତେଣୁ ଇଏ କାହାର ଏତେ ବଡ଼ ପ୍ରଭାବ ରହୁଛି ଏଇ ପରୀକ୍ଷାର୍ଥୀମାନଙ୍କୁ ଏକଜୁଟ କରିବା, ମାନେ ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଏକଜୁଟ କରିବା, ସେମାନଙ୍କୁ ଆନ୍ଧ୍ରପ୍ରଦେଶକୁ ପଠାଇବା, ହାଇଦ୍ରାବାଦ ପରି ଏତେ ଦୂର ଜାଗାକୁ ପଠାଇବା, ସେଠି ଟ୍ରେନିଂ ନେଇକରି ସେମାନେ ଆସିବେ, ପରୀକ୍ଷା ଦେବେ। ଇଏ ଯେଉଁ ଜାଲିଆତିର ଯେଉଁ ଲମ୍ବା ରାସ୍ତା ରହିଛି, ଇଏ ଲମ୍ବା ରାସ୍ତାରେ କୋଉମାନେ କୋଉମାନେ ଏଇଠି ସଂଶ୍ଳିଷ୍ଟ ଅଛନ୍ତି, କେଉଁ ସଂସ୍ଥା ଏଇଟା ଏଇ ବଡ଼ ବଡ଼ିଆମାନଙ୍କ ସହିତ ଯୋଗାଯୋଗରେ ଅଛି? କାହିଁକିନା ଆପଣ ଦେଖିବେ, ବଡ଼ ବଡ଼ିଆମାନଙ୍କ ଯୋଗାଯୋଗ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଗାଯୋଗରେ ଯଦି ନ ଆସିଥିବେ, ତାହେଲେ ତ ସେଇ ବାଟକୁ ଯିବେ କି ସରକାର? ତାକୁ ନେଇକରି ଇନଭେଷ୍ଟିଗେସନ କରିବେ କି? ତାକୁ ନେଇକରି ଟିମ୍ ଗଠନ କରାଯିବ? କାହିଁକିନା ଆପଣ ଦେଖିବେ, ଯେଉଁ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଉଥିଲେ, ଯେଉଁମାନଙ୍କୁ ନିଆଯାଇଥିଲା, ସେମାନଙ୍କର କଲ୍ ଡିଟେଲ୍ସ ଯାଞ୍ଚ କଲେ ହୁଏତ ଜଣାପଡ଼ିବ ଯେ କେଉଁ ସଂସ୍ଥା ତାଙ୍କୁ ଯୋଗାଯୋଗ କରିଥିଲା, ତାଙ୍କର ଡିଲ୍ କ'ଣ, କେତେ ଟଙ୍କା ହେଇଥିଲା, କେତେ ପରୀକ୍ଷାରେ ପାସ୍ କରାଇ ଦେବା ପାଇଁ କିମ୍ବା ତାଙ୍କର କୋଶ୍ଚିନ୍ ତାଙ୍କୁ ପ୍ରିପେୟାର କରିବା ପାଇଁ, ତାଙ୍କୁ ଟ୍ରେନିଂ ଦେବା ପାଇଁ କେତେ ଟଙ୍କାର ଡିଲ୍ ହେଇଥିଲା, ତାକୁ ନେଇକରି ମଧ୍ୟ ଖୋଳତାଡ଼ କରିବା ଆବଶ୍ୟକ ରହିଛି। ତେଣୁ ବର୍ତ୍ତମାନ ପୋଲିସ ଯେତେବେଳେ ପୁରା ଗଣମାଧ୍ୟମ ଆଗରେ ସମ୍ପୂର୍ଣ୍ଣ ତଥ୍ୟ ରଖିବ, ସମ୍ପୂର୍ଣ୍ଣ ବିବରଣୀ ଉପସ୍ଥାପନ କରିବ, ତାପରେ ସ୍ପଷ୍ଟ ଜଣାପଡ଼ିବ ଯେ ପ୍ରକୃତରେ ଏମାନେ କେଉଁଠିକି ଯାଉଥିଲେ, କାହିଁକି ଯାଉଥିଲେ, କେତେ ଟଙ୍କା ଡିଲ୍ ହେଇଥିଲା ଏବଂ ଆଙ୍କୁ ଏ ସଂସ୍ଥାକୁ ସେ ସଂସ୍ଥା ସହିତ ଏମାନେ ଯୋଗାଯୋଗରେ କେମିତି ଆସିଲେ, ନା ଆଗରୁ ଏ ସଂସ୍ଥା ଆଉ କେତେ ପରୀକ୍ଷାକୁ ଏମାନେ ଏଭଳି ପରୀକ୍ଷାର୍ଥୀମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି।
ନାଇଁ, ପୋଲିସ ବର୍ତ୍ତମାନ ସମୟରେ ଦେବହରି, ପୋଲିସ ତ ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗରେ କହିବା ମୁସ୍କିଲ, କାରଣ ପୋଲିସ ଏ ସମ୍ପର୍କରେ କହି ନପାରେ। କିନ୍ତୁ ଆପଣଙ୍କ ସୋର୍ସରୁ ଆପଣ ଏକଥା ଜାଣିବାକୁ ପାଉଛନ୍ତି କି ଯେ ଏମାନଙ୍କର ଗୋଟେ ନେଟୱାର୍କ ରହିଛି ବା ଗୋଟେ ବଡ଼ ରାକେଟ୍ କାମ କରୁଛି? ଏଠି ତିନୋଟି ଜିନିଷ ଆସୁଛି। ଗୋଟେ ହେଲା ଅକ୍ଟୋବର ୫ ଏବଂ ୬ ତାରିଖରେ ପରୀକ୍ଷା, ଆଜି ହେଲା ସେପ୍ଟେମ୍ବର ୩୦। ଆପଣ ଦେଖନ୍ତୁ, ଆଉ ଅଳ୍ପ ସମୟ ବା ଅଳ୍ପ ଦିନର ବ୍ୟବଧାନ ରହିଛି, ଆଉ ମାତ୍ର ୬-୭ ଦିନ ସମୟ ରହିଛି। ତେଣୁ ଏଭଳି ସ୍ଥିତିରେ ଏମାନେ ହାଇଦ୍ରାବାଦ ଯାଉଥିଲେ କ'ଣ ପ୍ରିପାରେସନ୍ ହେବା ପାଇଁ? ଏମାନଙ୍କୁ କୌଣସି ଫିଜିକାଲ ଟ୍ରେନିଂ ନା ଏକାଡେମିକାଲି ଏମାନଙ୍କୁ ଟ୍ରେନ୍ କରାଇଥାନ୍ତା? କ'ଣ ସେ ରାକେଟ୍ର ମୋଟିଭ୍ କ'ଣ? ସେମାନେ ୧୨୦ ପିଲାଙ୍କ ପାଖରୁ କେତେ ଟଙ୍କା ଲେଖାଏଁ ନେଇଛନ୍ତି? ଏମାନଙ୍କର ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କରେ ହୋଇଛି ନା କ୍ୟାସ୍ରେ ହୋଇଛି? କିଏ ତାର କାଟପରଦାର? କେବଳ ବ୍ରହ୍ମପୁରରୁ ଯାଇଥିଲେ ନା ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ପିଲା ଥିଲେ? ଏସବୁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବା ଦରକାର। ଏବଂ ଏ ପ୍ରସଙ୍ଗରେ ଏସ୍ପି, ବ୍ରହ୍ମପୁର ଏସ୍ପି ପ୍ରେସମିଟ୍ କରିବା ବା ଡିଆଇଜି ପ୍ରେସମିଟ୍ କରିବାର କିଛି ସୂଚନା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ଡିଆଇଜି ଏବଂ ଏସ୍ପିଙ୍କର ପ୍ରେସମିଟ୍ କରିବା କୌଣସି ସୂଚନା ନାହିଁ। ଯେହେତୁ ଆମେ ଯୋଗାଯୋଗ କରୁଥିଲୁ ମଧ୍ୟ ଏ ବାବଦରେ କୌଣସି ତଥ୍ୟ ରଖିନାହାନ୍ତି। କିନ୍ତୁ ଆମେ ଯାହା ଅନୁମାନ କରୁଛୁ, ଏଥିରେ ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି ଅବିନାଶ। କାହିଁକିନା ଆପଣ ଦେଖିବେ, ଇଏ ଯେଉଁ ମୁଁ ଯେମିତି କହୁଥିଲି ଲମ୍ବା ରାସ୍ତା ରହିଛି, ଏ ଲମ୍ବା ରାସ୍ତାରେ ପିଲାମାନଙ୍କ ସହିତ ଯୋଗାଯୋଗ ଆସିବା, ସେମାନଙ୍କ କଲ୍ ଡିଟେଲ୍ସ ଯାଞ୍ଚ କଲାବେଳେ ଜଣାପଡ଼ିବ ଏମାନଙ୍କୁ କିଏ ବାରମ୍ବାର କଣ୍ଟାକ୍ଟ କରୁଛି, ସେ ପିଲାମାନେ କିଛି ପଇସା ଡିଲ୍ କରିଛନ୍ତି କି, ଯଦି ଟ୍ରାଞ୍ଜାକ୍ସନ୍ କରାଯାଇଛି ପଇସା ତାକୁ ମଧ୍ୟ ଖୋଳତାଡ଼ କରିବା ଆବଶ୍ୟକ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେମିତି ଆପଣ କହୁଥିଲେ ଯେ ଟାଇମ୍ ପିରିୟଡ଼ ସର୍ଟ ରହିଛି, ଆପଣ ଦେଖିବେ ଯେଉଁ ପରୀକ୍ଷାର ସମୟ ଯଦି ଆମେ କହିପାରିବା ଯେମିତି 5 ଏବଂ 7 6 ରହିଛି, ତେଣୁ ଇଏ ଯେଉଁ 5 6 ତାରିଖ ପାଖାପାଖି ଆସିଗଲାଣି, ତ ସେମାନଙ୍କୁ ହାଇଦ୍ରାବାଦ ନେଇକରି କ'ଣ ଟ୍ରେନିଂ ଦେଇଥାନ୍ତେ? ଫିଜିକାଲ ଦେବା ଅସମ୍ଭବ କଥା, ଫିଜିକାଲ ଟ୍ରେନିଂ ତ ଅସମ୍ଭବ ରହିବ। ତେଣୁକରି ଆପଣ ଦେଖିବେ ଯେଉଁ ରିଟର୍ନ ରହିଛି କିମ୍ବା ଆପଣଙ୍କର ଯେଉଁ ଅନଲାଇନ୍ ପରୀକ୍ଷା ଯେଉଁ ରହିଛି, ସେଠାରେ ଆପଣଙ୍କୁ ଯଦି ସେମାନେ କିଛି ଟ୍ରିକ୍ ଦେବେ କିମ୍ବା ସେମାନେ ତାଙ୍କୁ ଟ୍ରେନିଂ ଦେବେ, ସେଇଟା ହିଁ ସମ୍ଭବ ହେଇପାରିବ, ଅନ୍ୟ ଜିନିଷ କିଛି ନାହିଁ।
ତେଣୁ ସେ କୋଶ୍ଚେନ୍ ପେପର କିଏ ଲିକ୍ କଲା ବା ସେମାନେ କିଭଳି ଭାବରେ କୋଶ୍ଚେନ୍ ପେପର ପାଇଲେ, ଏସବୁ କଥା ବର୍ତ୍ତମାନ ପ୍ରଶ୍ନ ଘେରରେ।
ତେଣୁକରି ଆମେ କହିପାରିବା ଫିଜିକାଲ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।